ସମସ୍ତେ ଏଇଟା ଗୋଟେ ଖୁସିର ଦିନ ଆଜି। ଧାନ ମଣ୍ଡି ଆମ ଅଞ୍ଚଳରେ ଯେହେତୁ ଖୋଲିଲା ଆଜି, ମାନ୍ୟବର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟଙ୍କ କରକମଳରେ ଆଜି ଆରମ୍ଭ ହୋଇଛି। ଆମର ସମସ୍ତ ଅଞ୍ଚଳର, ଆମର ସରଣ୍ଡାଠୁ ଆରମ୍ଭ କରିକି ପାଟଗଡ଼ା ପର୍ଯ୍ୟନ୍ତ, ଆଇଙ୍ଗଣାଠୁ ଆରମ୍ଭ କରି ଜାଗମରା ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳର ଚାଷୀ ଭାଇମାନେ ଆସିଛନ୍ତି। ଇଏ ଯେହେତୁ ଦୀର୍ଘ ଦିନ ଆଣି ଖୋଲି ନଥିଲା ମଣ୍ଡିଟା, ମଣ୍ଡିଟା ଖୋଲିଲେ ଚାଷୀମାନଙ୍କର କେମିତି ସେ ସେଲିଂ କରିବେ, ଦୁଇ ପଇସା ଉପକୃତ ହେବେ। ଏବେ ଆଜି ଖୋଲିଲା, ଭଲ ଦିନଟି ଆଜି, ଆଉ ଧନ୍ୟବାଦ ଦେବି। ଆଉ ନାଇଁ, ମୁଁ ଏଠି ବୁଝୁଥିଲି ଧାନ ଗୁରା ସୁରକ୍ଷିତ ରହିବ କ'ଣ, ଯେହେତୁ 2-3 ମାସ ଧର ପଡ଼ିକି ରହିଗଲା କୌଣସି କାରଣରୁ, ଏ ଯେଉଁ ଝୋଟ ଅଖା ହେଉଛି ୟାକୁ ମୂଷା କାଟିଦେବେ, ନଷ୍ଟ ହେଇଯିବ। ତେଣୁ ସରକାରଙ୍କୁ ଗୋଟେ ଅନୁରୋଧ, ଜରି ଅଖାରେ ତାଙ୍କୁ ଯଦି ଆଲାଉ କରନ୍ତେ, ଜରି ଅଖା ରଖିଲେ ସିଏ 5-7 ମାସ ଲେଖା ରହନ୍ତା। ତେଣୁକରି ଏଇଟା ମୋର ଗୋଟେ ଅନୁରୋଧ ରହିବ ମୋ ତରଫରୁ, ଝୋଟ ଅଖା ବଦଳରେ ଜରି ଅଖା ଦିଆଯାଏ। ଏ ବର୍ଷ ତ ଧାନର ପରିମାଣଟା କହିଲେ ମାନେ କହିଲେ ଖରାପ କହିଲେ ହେବ, କାହିଁକି ନା ଏ ଯେଉଁ ବର୍ଷା ଦୁଇଥର ହେଇଗଲା, ଚାଷୀମାନେ ବହୁତ ହନ୍ତସନ୍ତ ହେଲେ, ବହୁତ ଲସ୍ ହେଇଛନ୍ତି। ଯେଉଁମାନେ ଆଗୁଆ ଟିକେ କାଟିଥିଲେ ସେଇମାନଙ୍କର ଧାନ ଟିକେ ଭଲରେ ପହଞ୍ଚିବ, ନହେଲେ ବହୁତ ଲସ୍ ଚାଷୀମାନେ ଅଛନ୍ତି। ତେଣୁକରି ତାଙ୍କୁ ସରକାର ଦୃଷ୍ଟିରେ ରଖି ତାଙ୍କୁ କିଛି ସାହାଯ୍ୟ କଲେ ଭଲ ହୁଅନ୍ତା। ଆଉ
ଓପନ୍ ଆମର ତ ଓପନ୍ ଇଏ ଏଠି ବିଲ୍ଡିଂ ଫିଲ୍ଡିଂ ସେମିତି ନାହିଁ, ଓପନ୍ ତମ୍ବୁ ରଖିଛୁ। ତମ୍ବୁ ଫମ୍ବୁ ପକେଇକିରି ଧାନ ଫାନ ସେଭ୍ କରିକି ୟାଙ୍କୁ ମିଲରଙ୍କୁ ଦିଆଯାଉଛି। ଆଉ ଏତିକି ହେଉଛି। ଆଗାମୀ ଦିନ ଆମେ ତ ସରକାରଙ୍କୁ ଲେଖିଛୁ ଏଠି ଗୋଟାଏ ସ୍ଥାୟୀ ଇଏ କରିବା ପାଇଁକି, ମଣ୍ଡପ କରିବା ପାଇଁକି। ଯଦି ମଣ୍ଡପରେ ଧାନ ମଣ୍ଡପ ରଖିବା ପାଇଁକି ମଣ୍ଡପରେ ସୁବିଧା ହେଲେ, ବର୍ଷା ଫର୍ଷା ହେଲେ କିଛି କ୍ଷତି ହେବ ନାହିଁ। ସେଥିପାଇଁକି ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆଉ ସୁବିଧା କ'ଣ, ଏଇ ଧାନ ତ ଏଇ ତ ଦିଆହେଉଛି, ସୁବିଧା ତ ଚାଷୀମାନଙ୍କ ସୁବିଧା ପାଇଁକି ଏସବୁ ବ୍ୟବସ୍ଥା କରାଯାଇଛି। ଆଉ ମିଲର ମାନେ ସୁବିଧାରେ ଆସନ୍ତି, ସେ ତାଙ୍କର ତ ଆମର ତ ଆଜି ଆରମ୍ଭ ହେଲା। ଆଉ ଆମେ ଚାହୁଁଛୁ ଭଲରେ କେମିତିକା ମିଲର ମାନେ ଆମକୁ କୋଅପରେଟ୍ କରନ୍ତୁ ଏବଂ ଚାଷୀମାନେ ବି କୋଅପରେଟ୍ କରନ୍ତୁ, ଭଲ ସୁରୁଖୁରୁରେ ଧାନ କେମିତି ଚାଷୀମାନଙ୍କର ଉଠୁ।